ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ ତାଜା ସୂଚନା ମଧ୍ୟ ଦେଉଥିଲୁ, ତେବେ ବର୍ତ୍ତମାନର କ'ଣ ଚିତ୍ର ସାମ୍ନାକୁ ଆସିଛି ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା, ଯେଉଁଭଳି ଭାବରେ ଯୁବକ ଜଣକ ନିଜକୁ ଗୋଟେ ରୁମ୍ରେ ବନ୍ଦ କରିକି ରଖିଛନ୍ତି ଏବଂ ସୂଚନା ଆସୁଛି ଯେ ଯେଉଁ ଯୁବତୀଙ୍କୁ ସେ ପ୍ରେମ କରୁଥିଲେ ତାଙ୍କୁ ବର୍ତ୍ତମାନ ଆଣିବା ପାଇଁ ପୋଲିସ ଯାଇଛି, ତ ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି ଏନେଇ?
ଦେଖନ୍ତୁ ବିଜୟ ଭାଇ, ଆପଣ ଯାହା କହୁଥିଲେ କଥାଟି ସମ୍ପୂର୍ଣ୍ଣ ଭାବେ ଠିକ କଥା। ଏପର୍ଯ୍ୟନ୍ତ ପୋଲିସ ସକାଳ 8ଟାରୁ ତାର କସରତ ଜାରି ରଖିଛି। ପୋଲିସ ଚାଲିଛି, ଏସପି ଘଟଣାସ୍ଥଳରେ ଅଛନ୍ତି। ଅନ୍ୟପକ୍ଷରେ ଏସଡିପିଓ ଲଗାତାର ଭାବେ ସେଇ ଝରକାରେ ଚଢିକି ସେଇ କୋଠରୀ ପାଖରେ ଯୁବକ ସହିତ କଥାବାର୍ତ୍ତା କରୁଛନ୍ତି। ଯୁବକର ମା ଏବଂ ଭାଇ ଆସିକି କଥାବାର୍ତ୍ତା କଲେଣି। ତାଙ୍କ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଆଲୋଚନାରେ କିଭଳି ସମାଧାନ ହେବ ବୋଲି ତାଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରେଇଲା ପୋଲିସ। କିନ୍ତୁ ଉକ୍ତ ଯୁବକଟି କାହାରି କଥା ଶୁଣୁନାହାନ୍ତି ସେ ଏବଂ ସମସ୍ତଙ୍କ କାହାରି କଥା ନ ଶୁଣି ସମସ୍ତଙ୍କୁ ସେଠୁ ପଳେଇବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। କିନ୍ତୁ ପୋଲିସ ତାର ଲଗାତାର ପ୍ରୟାସ ଜାରି ରହୁଛି ଯେ କିଛି ଆପୋଷ ସମାଧାନରେ ତାର ନିର୍ଯାସ ବାହାରିବ କି। ସେଥିପାଇଁ ଯୋଉ ଯୁବତୀକୁ ସେ ଭଲ ପାଉଥିଲେ ସେହି ଯୁବତୀକୁ ବର୍ତ୍ତମାନ ଆଣିବା ପାଇଁ ପଠାଯାଇଛି ଏବଂ ତାଙ୍କୁ ଆଣିଲା ପରେ ଦେଖାଯାଉ ଯେ ସେ ତାଙ୍କ କଥାରେ ବନ୍ଧୁକ ଛାଡୁଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି ନା ପୁଣି ସେ ତାଙ୍କ ଜିଦ୍ରେ ଅଟଳ ରହିକି ଅନ୍ୟ କୌଣସି ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ରହିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ସକାଳ 8ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେମିତି ଅଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ କିଭଳି ଭାବେ ଏଇ ସମସ୍ୟାର ସମାଧାନ ହେବ ସେମାନେ ମଧ୍ୟ ଜଗି ରଖି ରହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ସାଧାରଣ ଜନତା, ବଲାଙ୍ଗୀର ଜନତା, ଏଭଳି ଘଟଣା ବଲାଙ୍ଗୀରରେ ବିରଳ ଏବଂ ପ୍ରଥମ ଘଟଣା ହୋଇଥିବାରୁ ସମସ୍ତେ ମଧ୍ୟ ଜଗି ରହିଛନ୍ତି ଯେ କଣ ହବ, ପୋଲିସ କେତେ ଦୂର ତାର କାର୍ଯ୍ୟାନୁଷ୍ଠାନ କରିବ, ସଫଳ ହେବ ନା ଅନ୍ୟ କଣ ଅଘଟଣ ଘଟିବ ବୋଲି ସମସ୍ତେ ଜଗି ରଖି କିଭଳି ଭାବେ ଏଇ ସମସ୍ୟାର ଅତି ଶୀଘ୍ର ସମାଧାନ ହେବ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯୁବକ ଜଣକ ମଧ୍ୟ ତାଙ୍କ ସେଇ କୋଠରୀରେ ବନ୍ଦ ଅଛନ୍ତି। ତାଙ୍କୁ ବାରମ୍ବାର ପ୍ରୟାସ ଚାଲିଛି ଯେ କିଭଳି ଭାବେ ତାଙ୍କୁ ବୁଝେଇ ସୁଝେଇ ବାହାର କରିବ, ଶାନ୍ତିପୂର୍ଣ୍ଣ ଭାବେ ବାହାର କରାଯାଇ ପାରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସେଭଳି ଖବର ବାହାରକୁ ଆସୁନି। ସେ ବର୍ତ୍ତମାନ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସେ ଯାହା ଆଗରୁ କହୁଥିଲେ ସେଭଳି ଭାବେ ସେ କୋଠରୀରେ ଅଛନ୍ତି। ସେ କାହାରି ସାଙ୍ଗରେ କଥା ହେବା ପାଇଁ ମନା କରୁଛନ୍ତି ଏବଂ ମିଡିଆ କଥା ଶୁଣିଲେ ସେ କହୁଛନ୍ତି ଯେ ଖବରକୁ ପ୍ରସାରଣ କରିବା ପାଇଁ ମନା କରୁଛନ୍ତି ଏବଂ ମିଡିଆ ବାଲାଙ୍କୁ ଗାଳି ଗୁଲଜ କରୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଦେଖିବା ଯେ ଯୁବକଟି, ଯଦି ଆମେ ତାଙ୍କ ମାନସିକ ସ୍ଥିତିକୁ ଯଦି ବୁଝିବାକୁ ଚେଷ୍ଟା କରିବା, ଏମିତି ବି ହେଇଥାଇପାରେ ସେ କରୁ କରୁ କାମଟି କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ତାଙ୍କ ଭିତରେ ଗୋଟେ ପସ୍ତାବା ଥାଇପାରେ, ଯାହାକୁ ନେଇକି ବର୍ତ୍ତମାନ ସେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯଦି ବାହାରକୁ ବାହାରି ଗଲେ ତ ନିଶ୍ଚିତ ଭାବେ ଏତେ ବଡ ଘଟଣା ହେଇଗଲାଣି, ପୋଲିସ ମିଡିଆ ଆଗରେ ସେ ସମ୍ମୁଖୀନରେ ଛିଡା ହେବାକୁ ପଡିବ ତାଙ୍କୁ। ଅନ୍ୟ ପକ୍ଷରେ ସେ ଯଦି ବାହାରକୁ ବାହାରିବେ ତ ତାହେଲେ ତାଙ୍କୁ ସମ୍ମୁଖୀନ ହେବ। ଅନ୍ୟ ପକ୍ଷରେ ଯଦି ସେ ନ ବାହାରିବେ ତାହେଲେ ପୋଲିସ ନିଶ୍ଚିତ ଭାବେ ତାର କେଇ ଘଣ୍ଟା ପରେ ବା କିଛି ସମୟ ପରେ ପଦକ୍ଷେପ ଗ୍ରହଣ କରିବ, କିଛି କୌଣସି ନା କୌଣସି ରାସ୍ତା ଆପଣେଇବ। ତ ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଏବେ ବ୍ୟକ୍ତିର ମାନସିକ ସ୍ଥିତିଟା ସେତିକି ଠିକ ଲାଗୁନି, ସେ ଦ୍ୱନ୍ଦ୍ୱରେ ରହୁଛନ୍ତି ବୋଲି ଜଣା ପଡୁଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ସ୍ଥିତି ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଆଗକୁ କଣ ହେବ। ପୋଲିସଙ୍କ ଏତେ ପ୍ରୟାସ, ଏତିକି କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ, ତାଙ୍କର ଆତ୍ମସ୍ୱଜନଙ୍କ ସହିତ କଥାବାର୍ତ୍ତା ହେଲାଣି, ତାଙ୍କ ସାଙ୍ଗସାଥି ଯୋଉମାନେ ସାଙ୍ଗମାନେ ଥିଲେ ତାଙ୍କ ସହିତ କଥାବାର୍ତ୍ତା କଲେଣି, ତାପରେ ମଧ୍ୟ କୌଣସି ରାସ୍ତା ଏପର୍ଯ୍ୟନ୍ତ ବାହାରି
ନିହାତି ରାସ୍ତା ବାହାରି ପାରୁନି। ଯେମିତି ଜ୍ୟୋତ୍ସ୍ନା, ତାଙ୍କ ସାଙ୍ଗମାନେ ବି କଥା ହଉଥିଲେ, ଯାହା ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ସେ ସେମିତି ପିଲା ନୁହଁ, ବହୁତ ଭଲ ପିଲା। ଯେମିତି ଆପଣ ବି କହୁଥିଲେ ଯେ ମିଡିଆ ନାଁ ଶୁଣିଲେ ସିଏ ମାନେ ମନା କରୁଛନ୍ତି ଯେ ଏ ଖବରକୁ ପ୍ରସାରଣ କରନି, କିନ୍ତୁ ଏସବୁ ଭିତରେ ସବୁ କିଛି ଗୋଟେ ଅଟକିଛି ସେ ଯୁବତୀଙ୍କ ନିକଟରେ। ସେ ଆସିଲା ପରେ, ଆଲୋଚନା କଲା ପରେ କିଛି ଗୋଟେ ସମାଧାନ ବାହାରିବ, ଆଉ କେତେ ସମୟ ଲାଗିବ? ଏବଂ ଆଉ ଗୋଟିଏ ପଟେ ତାଙ୍କ ପରିବାର ଲଗାତାର ପ୍ରୟାସ କରୁଛନ୍ତି ଯେ କିଛି ଯେମିତି ଅଘଟଣ ନ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପରିବାର ଲୋକ ପାଇଁ ଯେତେ ହେଲେ ବି ସେ ତାଙ୍କ ପୁଅ ଏବଂ ସେ ତାଙ୍କର କିଭଳି ଭାବେ ସମାଧାନ ହେଇପାରିବ, ତାଙ୍କୁ କିଛି କ୍ଷତି ନ ପହଞ୍ଚୁ ସେ ବିଷୟରେ ଗୋଟିଏ ମା ଜଗିଛନ୍ତି ଯେ ସେ ତାଙ୍କ ଚିନ୍ତା କରୁଛନ୍ତି। ଭାଇମାନେ, ସାଙ୍ଗମାନେ, ଯେହେତୁ ସେ ବ୍ୟକ୍ତିଙ୍କୁ ସେମାନେ ଜାଣିଛନ୍ତି, ତାଙ୍କର କୌଣସି ଅନ୍ୟ ବା ଆଗରୁ କୌଣସି ଏ ପ୍ରକାର କୌଣସି ତାଙ୍କ ନାଁରେ ଅଭିଯୋଗ ନଥିଲା, କୌଣସି ବଦଭ୍ୟାସ ନୁହେଁ, ସେ ଗୋଟେ ଭଲ ପିଲା ଥିଲେ। ତ ନିଶ୍ଚିତ ଭାବରେ ହଠାତ୍ ଆଜି ସକାଳୁ ସକାଳୁ ଯେତେବେଳେ ତାଙ୍କର ଏଭଳି ଗୋଟେ କାଣ୍ଡ ଲୋକେ ଶୁଣିଛନ୍ତି ବା ତାଙ୍କର ଯୋଉମାନେ ତାଙ୍କୁ ଜାଣନ୍ତି ସମସ୍ତେ ଶୁଣିଛନ୍ତି, ସମସ୍ତେ ହତଚକିତ ହେଇଯାଇଛନ୍ତି। କାରଣ ସେ କେବେ ମଧ୍ୟ ଏଭଳି କାମ କରିବେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏହା ଗୋଟେ ଲୋକଙ୍କ ଆଗରେ ବା ତାଙ୍କ ସାଙ୍ଗସାଥି ଅନ୍ୟ ଅନ୍ୟ ଲୋକଙ୍କ ପାଇଁ ଗୋଟେ ବର୍ତ୍ତମାନ ଆଶ୍ଚର୍ଯ୍ୟର ଜିନିଷ ଏବଂ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ସେ ଉଦ୍ଧାର ପାଇବେ ବା ପୋଲିସ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ସେ ଭିତରୁ କାଢିବ ସେ କୋଠରୀରୁ ଏବଂ କିଛି ଗୋଟେ ସୁଫଳ ହେବ, ବିନା କୌଣସି ଅଘଟଣରେ କିଭଳି କଥାଟିର ସମାଧାନ ହେବ, ସେଇ ଦିଗରେ ବର୍ତ୍ତମାନ ସବେ ଲାଗି ପଡିଛନ୍ତି।
ନିହାତି ସୁରୁଖୁରୁରେ କେମିତି ଯୁବକଙ୍କୁ ପ୍ରଥମେ ସେ ରୁମ୍ରୁ ବାହାରକୁ କଢ଼ାଯିବ, କାରଣ ସେ ତାଙ୍କ ଜିଦ୍ରେ ଅଟଳ ବସିଛନ୍ତି ଏବଂ ସେ ଗୋଟେ ଘଟଣା ସିନା ଘଟେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇକି ଯାହା ତାଙ୍କର ପଶ୍ଚାତାପ ମଧ୍ୟ ରହିଛି ଏବଂ ସିଏ ଏ ଘଟଣାକୁ ନେଇକି ଯାହା ମିଡ଼ିଆରେ ପ୍ରସାର ନ କରିବାକୁ ମଧ୍ୟ ଯେମିତି ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମୋଟାମୋଟି ଆମେ କହିପାରିବା ଅପେକ୍ଷା ରହିବ ଯେ ଯୁବତୀ କେତେବେଳେ ଆସୁଛନ୍ତି, ପରବର୍ତ୍ତୀ ସ୍ଥିତି କ'ଣ ରହିଛି। ଏବଂ ବର୍ତ୍ତମାନ ଯେମିତି ତାଙ୍କ ସାଙ୍ଗମାନେ କହୁଥିଲେ ଯେ ସେ କିଛି ରିପ୍ଲାଏ ଦେଉନାହାନ୍ତି, ତାଙ୍କ ମା ଲଗାତାର ଭାବରେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଜଣେ ଅଗ୍ନିଶମ କର୍ମଚାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିଲେ ସେ ଟେନସନରେ ରୁମ୍ ଭିତରେ ବସିଛନ୍ତି, ଚୁପଚାପ ବସିଛନ୍ତି, ତାଙ୍କୁ ଲଗାତାର ତାଙ୍କ ସହିତ କଥା ହେବାକୁ ପ୍ରୟାସ କରାଯାଉଛି କିନ୍ତୁ ସେ କିଛି କହୁନାହାନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ଲଗାତାର ଚେଷ୍ଟା ଜାରି ରହିଛି ପରିବାର ଲୋକଙ୍କର। କିଛି ସେ କହିଲେଣି କି ପରିବାର ଲୋକଙ୍କୁ? ତାଙ୍କ ମା ଯେହେତୁ ବାର ବାର ତାଙ୍କ ସହିତ କଥା ହେଉଛନ୍ତି, କିଛି କହୁଛନ୍ତି କି?
ସେ ପର୍ଯ୍ୟନ୍ତ କାହାରିକୁ କିଛି କହୁନାହାନ୍ତି, କାହାରି ସାଙ୍ଗରେ ସେ କଥା ହେବା ପାଇଁ ମଧ୍ୟ କଥା ମଧ୍ୟ ହଉନାହାନ୍ତି। ସକାଳୁ ଯେତେବେଳେ ପ୍ରଥମେ ପ୍ରଥମେ ସେ ପଶିଥିଲେ ସେ ଘର କୋଠରୀ, ଯେତେବେଳେ ଘର ଲୋକ ବନ୍ଦ ହେଇଥିଲେ, ଏଇ କୋଠରୀକୁ ଆସିଥିଲେ, ସେହି ସମୟରେ ରାସ୍ତା କଡ଼ରେ ଥିବା ଝରକାଟି ସେ ଖୋଲିକି 5 ମିନିଟ ଖଣ୍ଡେ ସେ ଦେଖିଥିଲେ ବାହାରକୁ, କିନ୍ତୁ ତାପରେ ସେ ଝରକାଟି ବି ମଧ୍ୟ ବନ୍ଦ ଅଛି, ଏବେ କବାଟ ବି ବନ୍ଦ ଅଛି। ସେ କାହାରି ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା କାହାରି କଥା ମଧ୍ୟ ସେ ଶୁଣିବାକୁ ରାଜି ହଉନାହାନ୍ତି। ବର୍ତ୍ତମାନ ଏସପି ମଧ୍ୟ ଆସିକି କଥାବାର୍ତ୍ତା କରିଥିଲେ, ଆମେ ମଧ୍ୟ ତାଙ୍କୁ ଫୋନ କରିଥିଲୁ, ସେ ଓଲଟା ଫୋନରେ ଗାଳି ଗୁଲଜ କରିଥିଲେ। ତ ନିଶ୍ଚିତ ଭାବେ ସବୁ ଯଦି ଦେଖିବା, ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲା ଯେ ଯଦି ସେ କଥା ମାନିକି।
ନିହାତି ଭାବେ ଜ୍ୟୋତ୍ସ୍ନା, ଲଗାତାର ଆପଣ ଏ ଖବର ଉପରେ ନଜର ରଖିଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ପୁଣି ଥରେ ଆମେ ଅପଡେଟ୍ ନେବାକୁ ଆସିବୁ। କିନ୍ତୁ ବର୍ତ୍ତମାନ ସମୟରେ ପରିବାର ଲୋକ, ଏଇ ଯୁବକ ଯିଏ ରହିଛନ୍ତି ବିକ୍ରମ ପଣ୍ଡା, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ସେ ଟାଇମ୍ରେ ପଢ଼ୁଥିଲି ମୋ ପଢ଼ା କୋଠରୀରେ, ଆଉ ସେ 8:30 ବଜେ ଆସିଲେ, ଆଉ ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଧୁକ ଆଉ ବାପାଙ୍କୁ କହିଲେ ଚାଲ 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 ବୋଇଲେ, ଡରାଇଲେ। ତାପରେ ଯେତେବେଳେ ବାପା କଥାବାର୍ତ୍ତା ହଉଥିଲେ ସେତେବେଳେ, ତାପରେ ମୁଁ ପଢ଼ା କୋଠରୀରେ ଥିଲି, ମୋ ଉପରେ ବନ୍ଦୁକ ରଖିଦେଲା ମୁଣ୍ଡ ଉପରେ।
ହଁ, ତାପରେ?
ତାପରେ
କାଣା କହିଲା? କାଣା କହିଲା?
ତାପରେ ତୁ ଛୁଆକୁ ମାରିଦେବି କହିଲା।
ତାପରେ କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁନ୍ ଫୁଣା କର, କାଣା ଡାକ ବୋଇଲା।
କାହାକେ ଫୋନ କରବା?
ଭାଞ୍ଜିକୁ ଫୁନ୍ ଫୁଣା କର।
କାଣା ତାଙ୍କ
କାଣା ବୋଇଲା। ନାଇଁ, ମୁଇଁ କିଛି କହିବା।
ତୁମେ ଡରଲ ସେତେବେଳେ, ଡରିଗଲ?
ହଁ।
ତାପରେ କାଣା କଲ?
ଡର ତ ଲାଗିନା, ବନ୍ଧୁକ ମୁଣ୍ଡ ଉପରେ ଡର ଲାଗିନା।
ତାପରେ ତାପରେ କାଣା କଲ?
ଆଉ ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା। ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡୁ ବନ୍ଦ କରିକି ନିଜେ କୋଠରୀ ଭିତରେ ରହିଯାଇଛି।
ତୁମେ ସାହସ କରିକିରି ପଲେଇ ଗଲ ଦୌଡ଼ିକିରି?
ସାହସ କରିକି ପଳେଇ।
ଆଉ ତାପରେ ଘରରେ କିଏ କିଏ କେନ୍ତା ଥିଲେ?
ଘର ସବେ ତିନି ଲୋକ, ମୋ ମା ଆଉ ମୁଁ ଥିଲୁ ସେ ଭିତରେ, ଫ୍ରିଜକୁ ଏମିତି କରିକି। ଆଉ ତାପରେ ଆସିଲେ ପୁଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ। ଯଦି ଆପଣ କେନ୍ ଟୁକେଲକେ ଭଲ ପାଉଛନ୍ତି, କାଣା ପାଉଛନ୍ତି, ମା ବୁଆକେ ପଚାରି କରି କରବାର କଥା। ମା ବୁଆର ବିନା ଅନୁମତି କିଛି ନାଇଁ କରବାର କଥା। ମା ବୁଆ ସବୁ ଆମର ଏଇ ଦୁନିଆରେ, ମା ବୁଆ ଆନିଛନ୍ ଆମକୁ, ତ ତାଙ୍କର ସମ୍ମାନ କରବାର କଥା କି ନାଇଁ କରବାର କଥା?